ରାଜଧାନୀରେ ବଢ଼ୁଥିବା କୋଭିଡ ସଂକ୍ରମଣ ପାଇଁ ଅଣ୍ଟା ଭିଡ଼ିଲା ଭୁବନେଶ୍ୱର ମହାନଗର ନିଗମ। ବିଏମ୍ସି ପକ୍ଷରୁ ନୂଆ ଗାଇଡ୍ଲାଇନ୍ ଜାରି ହୋଇଛି। ବାହାଘର ଉତ୍ସବରେ ସର୍ବାଧିକ 100 ଜଣଙ୍କୁ ଅନୁମତି ମିଳିଛି। ଅନ୍ତ୍ୟେଷ୍ଟିକ୍ରିୟାରେ ସର୍ବାଧିକ 50 ଜଣଙ୍କୁ ମିଳିଛି ଅନୁମତି। ଆସନ୍ତା 6 ତାରିଖରୁ ଲାଗୁ ହେବ ନୂଆ ଗାଇଡ୍ଲାଇନ୍। ସମାବେଶ ଏବଂ ସମ୍ମିଳନୀ ଉପରେ କଟକଣା ଲାଗୁ ହୋଇଥିବା ବେଳେ ଶିକ୍ଷାନୁଷ୍ଠାନର ବାର୍ଷିକ ଉତ୍ସବ ଉପରେ ମଧ୍ୟ କଟକଣା ଲାଗୁ କରାଯାଇଛି। କନଫରେନ୍ସ, କନକ୍ଲେଭ ଆଦି କାର୍ଯ୍ୟକ୍ରମ ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ବନ୍ଦ ରହିବ। ତେବେ କୌଣସି କାର୍ଯ୍ୟକ୍ରମ ପାଇଁ ବିଏମ୍ସି ଠାରୁ ନେବାକୁ ପଡ଼ିବ ଅନୁମତି। ଯାହା ଗୁରୁତ୍ୱପୂର୍ଣ୍ଣ ଗାଇଡ୍ଲାଇନ୍ ଆସିଛି। ରାଜଧାନୀରେ ବଢ଼ୁଥିବା କୋଭିଡ ସଂକ୍ରମଣ ପାଇଁ ଅଣ୍ଟା ଭିଡ଼ିଛି ଭୁବନେଶ୍ୱର ମହାନଗର ନିଗମ। ବିଏମ୍ସି ପକ୍ଷରୁ ନୂଆ ଗାଇଡ୍ଲାଇନ୍ ଜାରି ହୋଇଛି। ବାହାଘର ଉତ୍ସବରେ ସର୍ବାଧିକ 100 ଜଣଙ୍କୁ ଅନୁମତି। ଅନ୍ତ୍ୟେଷ୍ଟିକ୍ରିୟାରେ ସାମିଲ ହୋଇପାରିବେ ସର୍ବାଧିକ 50 ଜଣ। ଆସନ୍ତା 6 ତାରିଖରୁ ଲାଗୁ ହେବ ନୂଆ ଗାଇଡ୍ଲାଇନ୍। ସମାବେଶ ଏବଂ ସମ୍ମିଳନୀ ଉପରେ କଟକଣା ଲାଗୁ ହୋଇଥିବା ବେଳେ ଶିକ୍ଷାନୁଷ୍ଠାନର ବାର୍ଷିକ ଉତ୍ସବ ଉପରେ ମଧ୍ୟ କଟକଣା ଲାଗୁ ହୋଇଛି। କନଫରେନ୍ସ, କନକ୍ଲେଭ ଆଦି କାର୍ଯ୍ୟକ୍ରମ ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ବନ୍ଦ ରହିବ। ତେବେ କୌଣସି କାର୍ଯ୍ୟକ୍ରମ ପାଇଁ ବିଏମ୍ସି ଠାରୁ ନେବାକୁ ପଡ଼ିବ ଅନୁମତି।
ଲାଷ୍ଟ 7-8 ଡେଜ୍ରେ ଦେଖୁଛୁ କି ଭୁବନେଶ୍ୱରରେ କୋଭିଡ଼ର କେସ୍ ନମ୍ବର ବଢ଼ୁଛି ଆଣ୍ଡ ସବୁ କ୍ଲଷ୍ଟରିଂ ବଢ଼ିଆ କେସେସ୍ କେତେ ଜାଗାରେ ବାହାରିଲା, ଆଣ୍ଡ ତାକୁ ଧ୍ୟାନରେ ରଖିକରି ଆଣ୍ଡ ଫର୍ ପବ୍ଲିକ୍ ସେଫ୍ଟି ଆମେ କିଛି କିଛି ଆଡ଼ିସନାଲ୍ ରେଷ୍ଟ୍ରିକ୍ସନ୍ସ ଲଗାଇବା ପାଇଁ ଯାଉଛୁ। ଯେଉଁ ଆମର ସୋଶାଲ ଆଣ୍ଡ ମ୍ୟାରେଜ୍ ଗ୍ୟାଦରିଂ ଅଛି, ତାର ଯେଉଁ 200 ଲିମିଟ୍ ଥିଲା ତାକୁ ଆମେ କମାଇକରି 100 କରିବା ପାଇଁ ଯାଉଛୁ, ଆଣ୍ଡ ପ୍ଲସ୍ और ଟେଷ୍ଟିଂ ଇନକ୍ରିଜ୍ ଆମେ କରିବା ପାଇଁ ପୁରା ଆରେଞ୍ଜମେଣ୍ଟ କରୁଛୁ, ଆଣ୍ଡ ଭ୍ୟାକ୍ସିନେସନ୍କୁ ବି ଆମେ ଡେଲି ଟାର୍ଗେଟ୍ ରଖିଛୁ 7 ଟୁ 10,000 କରିବା ପାଇଁ। ଆଣ୍ଡ ଇଏ ଯେଉଁ ଇନଫୋର୍ସମେଣ୍ଟ ଆକ୍ଟିଭିଟି ଅଛି ତାକୁ ଆହୁରି ଷ୍ଟ୍ରଙ୍ଗ କରାଯିବ।